ପାଖକୁ ଟିକେ।
ଅପରିଚିତ ମଣିଷ, ଗୋଟିଏ ଅପରିଚିତ ଝିଅକୁ ଏପରି ଛୁଇଁବାକୁ ତମକୁ କେମିତି ଲାଗୁଛି? ଦେଖ, ଦୟାକରି ତମେ ତମ ଘରରେ ଚାଲିଯାଅ ଆଉ ମତେ ମୋ ସାଥୀମାନେ ନିକଟକୁ ଯିବାକୁ ଦିଅ।
ଚାଲିଯିବ, ହେଲେ ଗଙ୍ଗା ତେଲକୁ ଆସି ଆପଣ ଧରି ଚାଲିଯିବି। ଆରେ ଦୀର୍ଘ ବର୍ଷର ସ୍ୱପ୍ନ ମୋର ପୂରଣ ହବ ନା? ପାଖକୁ ଟିକେ।
ଦେଖ, ତମେ ମୋତେ ଛୁଇଁବାକୁ ଚେଷ୍ଟା କରନି। ତମେ ଯଦି ଛୁଇଁବାକୁ ମୋତେ ଚେଷ୍ଟା କରିବ ନା, ତା ଆଗରୁ ହଜାର ଥର ଭାବିକି ଦେଖ।
ଆଚ୍ଛା।
ତମେ ଯଦି ମୋତେ ଛୁଇଁଯିବ, ତାହେଲେ ଚଳିଯିବ ତୁମେ।
ହଁ।
ମୋ ବାବା ଜଣେ ଜାଣିଲେ ତମକୁ ଜୀବନରେ ମାରିବ, ମାରିଦେବେ।
ବାବା, ଏ ଛୁଆଟା ଏମିତି ମାନିବନି। ମତେ ଟିକେ ଆମ କରିଦେଲି। ଏତେ ସୁନ୍ଦର ଭାବରେ ଗୋଟେ ବୁଝେଇଲୁ, ମୋ କଥା ଶୁଣିଲୁନି। ବର୍ତ୍ତମାନ ବହୁତ କେମିତି ବଳାତ୍କାରେ ଧର୍ଷଣ କରିବି। ଏଇ ଦୁନିଆ ଜନ୍ମ ଦେଇ ଅସତୀ ସଜାଇ ଦେବି।
ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏଇ ଅବଳା ଝିଅଟାକୁ ଏପରି ନିଷ୍ଠୁର କାର୍ଯ୍ୟ କରି
ହଜାଇ ଦିଅ ଶଙ୍ଖ, ଫାଟି ଉଠୁ ଭକ୍ତ, ଆରମ୍ଭ ହେଇଯାଉ ପାତାଳରୁ ଭୂମିକମ୍ପ।
କେ କୋଉଠି ଅଛ, ମତେ ରକ୍ଷା କର। କେ କୋଉଠି ଅଛ, ମତେ ରକ୍ଷା କର। ରକ୍ଷା କର। କିଏ କୋଉଠି ଅଛ, ଆମକୁ ରକ୍ଷା କର। ରକ୍ଷା କର, ରକ୍ଷା କର। ହେ ଅପରିଚିତ ଭାଇ, ମୁଁ ତମକୁ ଜାଣିନି କି ଚିହ୍ନିନି, ତଥାପି ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଥରୁଟିଏ ଥରୁଟିଏ ପାଇଁ ରାକ୍ଷସ କବଳରୁ ମତେ ଉଦ୍ଧାର କର ବୋଲି ମୋ ଇଚ୍ଛାକୁ ବଞ୍ଚେଇ ଦିଅ।
ଅବେ ବାଜୁ ଶୈତାନ, ତୋ ଘରେ କଣ ମା ଭରି ନେଇଯିବେ? ଶଳା ଏପରି ନିରୀହ ଝିଅକୁ ମାରୁଅଛୁ ତୋ ବେପାର।
ମଣିଷ ଭାରତ ଆମ ବିନା ଅନୁମତିରେ ମତେ ଧରି ହାତ ଦେଲ ତମେ କେ ଭାଇ?
କାଇଁ ମତେ ପୁଣି କାହିଁକି ଅନୁମତି? जहाँ जहाँ पहुंचने सके भगवान, वहाँ पहुंचता है तूफान।
ଭଗବାନ।
बेईमानों का बेईमान, इंसानों का इंसान, इंसान मेरा भगवान। इंसानों को जो होता है बेईमान, उसके लिए मैं हूँ पक्का शैतान। मेरा नाम है जंगल डाकू तूफान।
କହିଲେ କହୁଛି ଜଙ୍ଗଲି ଡାକୁ ମଣିଷ ଡାକୁ ଆମେ ତ ଜଙ୍ଗଲ ଡାକୁ ହସ୍ତଟି ସେ ଜଙ୍ଗଲ ଧରେ ଖାଇବା ମାଛ ଆମେ ଶିକାର ଖୋଜୁଛି ଶିକାର।
ଶିକାର ଖୋଜୁଛୁ ଆବିକର। ତୋର ଯଦି ଏଇଠି ଭଲ ଦଶା ଅଛି, ତୁ ଏ ଜାଗା ଛାଡ଼ି ଚାଲିଯା। ନଚେତ ଏମିତି ଅବସ୍ଥା କରିବି ସାଲା, ତୁ ତୋ ଜୀବନରେ ଭାବି ପାରିବୁ।
ମଣିଷ ଭାରତ ଏଇ ଲେଲେ ଖୋଲିଲେ ଆଗ ନୁହେଁ ସତ, ହେଲେ ବୋଲିଲେ ଆଗଠାରୁ ଆହୁରି ଭୟଙ୍କର। ଭଲେ ଭଲେ କହୁଛି, ଏ ଜାଗା ଛାଡ଼ି ଚାଲିଯା, ଏତେ କେମିତି ଭାବରେ ଚର୍ଚ୍ଚା କରିବି, ସାଲା ପାଣି ପିଇବାକୁ ବାଟ ଭୁଲି।
ହେଇପାରି ଗୋଟେ ବିଷଧର ନାଗ ସର୍ପ।
ମୋ
ଭାଇ ମନେ ମୁଁ ହଉଛି ଗୋଟେ ନେଉଳ। ଏବେ ଗୋଟିଏ ଫୁଟର ନେଉଳ ବିରାଟ ସର୍ପକୁ ଖଣ୍ଡ ବିଖଣ୍ଡିତ କରି ସଭା ତ ହଉଛି 6 ଫୁଟର।
6 ଫୁଟ।
ଥରେ ଭାବିକି ଦେ।
ଏ ବାବା, ଏଇ ସବାଇ ସେଠେ
ଓରେ ବାପା, ନାଇଁ ରେ ମାନିବନି ଶଳା।
ଆମେ ରାସ୍ତାରେ ଘଟିନି।
ଆରେ ବାପା, ମତେ ବୁଢା ଲୋକକୁ କାଇଁ ସଫା କରୁଛୁ?
ହଁ, ଦେବା ଏଇ ଛୋଟିଆ କାମ ଯଦି କରିଦେବ, ମୁଁ ତୋତେ 5 ଲକ୍ଷ।
5 ଲକ୍ଷ ଟଙ୍କା ତାହେଲେ ନିଶ୍ଚୟ କରିବି ରେ ବାପା।
ହଁ ଭାଇ, ହଁ।
ଅପାୟ ଲମ୍ବା ବୁଢା, ସାଲା ତୁ ଲଢ଼ିବୁ ମୋ ସହିତ?
କଲା ହେଲା କେ ତୋତେ ଲଢିବି।
ଅପାୟ ତୋ ପାଖରେ ଶକ୍ତି ଅଛି?
ପୁରା ପୁରି ଅଛି।
ସାଲା ତୋ ମା କ୍ଷୀର ପିଇକି ଆସିଯିବେ।
ନାଇଁ ରେ ବାପା, ମୁଁ ବାପା କ୍ଷୀର ପିଇକି ଆଇଛି।
ଠିକ ଅଛି, ପ୍ରସ୍ତୁତ ହେଇଯା। ସାଲା ବୁଢାଟାକୁ ଅଛି ଦେଖି ନେବେ।
ଠିକ ଅଛି ରେ, ତାହେଲେ ତୁ ବି ପ୍ରସ୍ତୁତ ହେଇଯା, ମୁଁ ବି ତୋତେ ଆଜି ଦେଖି ନେବି। ହେଇ ନେ ରେ। ଇ ବୁଆ, ଏଟାକେ ଦେଖବା କଥା ମୋର 3 ଟଙ୍କା ନାଇଁ ଗଲା ରେ ବୁଆ। ଏଟାକେ ମାରବି କେତେବେଲେ? ସତେ ପୁଅକେ ମାର ଲାଗି ପାରବି କି ନାଇଁ ପାରେ। ଏଟାକେ ଦେଖ, ତାର ଡେନା ଦେଖ আর মোর ଡେନା ଦେଖ। ଆରେ ବୁଆ, ସେ ଦିଶୁଛେ ପୁରା ବଏଲର ପରା, ମୁଁ ଦିଶେ ପେନକା ଦେଶୀ କୁକୁଡ଼ା। ସେ ହାତୀ ପରା, ମୁଇଁ ଚାଟି ପରା। ଇ ତମ ଗରମ ଦି ଦେବା ନା ବୁଆ। ଏଟାକେ ଯଦି ମାରିଯିବି, ମୋକେ ଜୀବନେ ମାରିଦବା। ମୋର ଭଞ୍ଜା କଥା ଯଦି ନାଇଁ ଶୁଣବି, ମୋର ଭଞ୍ଜା ମୋକେ ଜୀବନେ ମାରିଦବା। ବୋଲେ ଆଜି ମୋର ମରବାଟା ଗ୍ୟାରେଣ୍ଟି ନା। ମା ମାନେ ବୁଢା ମରିଗଲା ପରେ ଆମର ଘର ଖବର ଟିକେ ପଠେଇ ଦବ। ହଁ, ଇ ପୁଅ ଯଦି ମୋକେ 10 ଥାପଡ଼ ମାରବା, ଲାଲ ଟୋପି କରି ଗୋଟେ ତାପଡ଼ ବି ତ ମାରବି। ଆଜି ପୁଅକେ ମଲକା ମୁଡ଼ା କାତି ଟୋପି କରିଦିବି ହେଲା। ଆରେ ତାକୁ ମାରବା ଲାଗି ମୋକେ 100, 200, 300 ସାଇଜ କରବାକେ ପଡବା। ଆର୍ ମୋର ଭଞ୍ଜାର ଆଶୀର୍ବାଦ ନେବାକେ ପଡବା। ଭଞ୍ଜା, ମୋକେ ଟିକେ ଆଶୀର୍ବାଦ ଦିଅ ରେ ବାପା। ପଇସା ମେରା ମାରୁ ମନେ କେଟା କାପ କାପ ଦେଖୁଛେ। ବଜା ମୋର ବୀର ବାଦ୍ୟ, ପୁଅକେ ଟଣ୍ଟି ଯାଉ।
ମାମା, ଏ ମାମା,
ଭାଇ ପାଟୁ ସୈତାନ, ତୋ ମାମୁଁ ତ ମୋ ହାତରେ ମାରା ଖାଇ ଏଇ ଜାଗା ଛାଡ଼ି ଚାଲିଗଲା। ଯଦି ତୋର ବି ଭଲ ଦଶା ଅଛି, ତ ଏଇ ଜାଗା ଛାଡ଼ି ଚାଲିଗଲା।
ପଇସା ହରପ ଦେବା। ଆମେ ସବାଇକେ ବୁଢ଼ାକେ ମାରିଦେବାର କରି ମନେ ମନେ ଏତେ ଖୁସି। ଆଠ ଗଣ୍ଠି ଚଲେ ଆମେ ଖାଇଲେ ଦେଖ।
ଶିକାର ଖୋଜୁଛି ସେ, ଆଉ ଶିକାର ଖୋଜୁଛି ଯାହା ଖାଇ ମୋ ମୁଣ୍ଡଟାରେ ଯଦି ବିଷ ଚଢିଯିବ, ସାଲା ମତେ ଚାଟି ହେଇକି ଜନତା ହାରିବ।
ଆମେ ଜଗତ ଦେଖିବି କାହା ଦେହରେ କେତେ ଶକ୍ତି ଅଛି। ଚୋଖା କରିଦେ ଭଲେ ଚାଲିଯିବ। ବାଘଟା କିଏ?
ଆଉ ହରିଣଟା କିଏ?
ମଣିଷ ତମ ପାଇଁ ମାଛି ସାଥେ ସମାନ। ହେଲେ ଏ ପାଖକୁ ଜଣେଇ ଦିଅ, କେବେ ମତେ କୋଉ ନାରୀକୁ ଦେଖିଲେ ଏ
ଶୁଣିବେ ବାପୁ ଶୈତାନ, ସେ ହିଁ ଅଛି କଣ କହିଲା। ଆଜି ମୁଁ ତାରି କଥା ରକ୍ଷା କରି ତତେ ଏଠି ଛାଡ଼ି ଦଉଛୁ, କିନ୍ତୁ ତୁ ମନେ ରଖ, ଆଉ କୋଉଦିନ କୋଉ ନାରୀ ଜାତି ପ୍ରତି ତୁ ସାହସ କରିବାର କାର୍ଯ୍ୟ କର, ତାହେଲେ ତୋ ସେ ଉଚିତ ମସ୍ତକକୁ ଏମିତି ଉଡ଼େଇ ବିଛଣା ତୁ ତୋ ଜୀବନରେ ଭାବି ପାରିବୁ।
ଆଜି ଗୋଟିଏ ଥିଲା ଭଳି ଏଇଥିବ ଅପମାନ ପାଇଁ ଚାଲି ଯାଉଛି। ଖାଲି ବହି ଆସିବ, ଆଉ ଯୋଉଦିନ ମୋର ଆସିବ, ଏଇ ଅପମାନର ଉଚିତ ବାଦଲା ନେବି, ବାଦଲା। ପାଞ୍ଚ ପ୍ରଥମ ଦେଖାଇ ତ ଭାରି ଅପମାନ ଦେଇଛି, ଘରେ କରିଲ ତୃତୀୟ ଥର ଦେଖାରେ ତୋ ପାଇଁ ବହୁତ ଭୟଙ୍କର।